ଏ ହେଉଛନ୍ତି ପ୍ରଶାନ୍ତ ସାହୁ ଏବଂ ତାଙ୍କର ପରିବାର। ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅନ୍ତର୍ଗତ ଅମଲିପାଲି ଗ୍ରାମର ପ୍ରଶାନ୍ତ ସାହୁ ଗତ ଗୋଟେ ବର୍ଷ ପୂର୍ବରୁ ମୋଟରସାଇକେଲ ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ଅଚଳ ଅବସ୍ଥାରେ ଅଛି। ବର୍ତ୍ତମାନ ସେ ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସହାୟତା ମାଗିଛନ୍ତି 25,000 ଟଙ୍କାର। କାରଣ ପ୍ରଶାନ୍ତ ହେଉଛନ୍ତି ଜଣାଶୁଣା ଇଲେକ୍ଟ୍ରୋନିକ୍ସ ମେକାନିକ। ତାଙ୍କର ଆବେଦନ ଫର୍ମକୁ ଗାଇସିଲାଟ ବ୍ରାଞ୍ଚ ମ୍ୟାନେଜର ବେଖାତିର କରିଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ ଏବଂ ତାଙ୍କ ବାପା।
ସେଇ କାମ କରୁଥିଲି, ସଜାସଜି କରୁଥିଲି। ଆଉ ଏଇ ପଇସା ଆନିକରି କାଣା ଗୋଟେ କରମି ଗୋଟେ ଭାବୁଥିଲି, ସେ ଦୋକାନ ଦୁକାନି କାଣା ଗୋଟେ।
ଅଫିସର ମୋତେ ଡାକ ଦେଲେ ଆଉ ବୋଇଲେ, ତୁମର କାଗଜ ଆଇଛି, ତୁମେ ନେଇଯାଅ। ତାପରେ ମୁଇଁ ଆଣିଲି ରିପୋର୍ଟ। ରିପୋର୍ଟ ଆଣିଲି, ତାରୁ ବ୍ୟାଙ୍କକେ ଗଲି। ବ୍ୟାଙ୍କରେ ପଚରାଲି ଯେ 18 ତାରିଖ ମୁଇଁ ବ୍ୟାଙ୍କକେ ଗଲି, 18/5ରେ। ତ ବ୍ୟାଙ୍କ ବାଲେ ବୋଇଲେ ଯେ ନାଇଁ, ତୁମର ଚିଠି ନାଇଁ ଆସିଲା। ତାପରେ ମୁଇଁ କାଣା କରମି ବୋଇଲି, ଆଉ ଫେର୍ ଗଲି ଡିଆଇସି ବରଗଡ଼କେ। ବରଗଡ଼କେ ଗଲି ଯେତେବେଳେ, ସେମାନେ ବୋଇଲେ, ନାଇଁ, ଆମେ ପଠେଇ ସାରିଛୁ, ଆମେ 16 ତାରିଖରୁ ଆମେ ପଠେଇ ଦେଇ ସାରିଲୁଣି। ତାପରେ ତମେ ପାଇଲନ ଆର୍ ସେମାନେ କେନ୍ତା ନାଇଁ ପାଇବ, ସେମାନେ ପାଇଛନ୍। ତାପରେ ଫେର୍ କାଣା କରମି ବୋଇଲି, ଆଇପିଓକେ କହିଲି ଯେତେବେଳେ, ସେ ବୋଇଲେ ତୁମେ ପୋଷ୍ଟ ଅଫିସକେ ଇନକ୍ୱାରି କର। ପୋଷ୍ଟ ଅଫିସରେ ଯେତେବେଳେ ଇନକ୍ୱାରି କଲି, ସେମାନେ ବୋଇଲେ 7 ତାରିଖ ଆମେ ଦେଇଛୁ ବ୍ୟାଙ୍କରେ ବୋଇଲେ। ତ ବ୍ୟାଙ୍କ ଜିଏମ୍କେ ଯାଇକିରି କହିଲୁ, ଆଜ୍ଞା, 18 ତାରିଖ ମୁଇଁ ଆସିଥିଲି ଆଉ ଆପଣ 7 ତାରିଖରୁ ଚିଠି ଏମିତି ଆସିଲା। ତାପରେ ସେ ସବୁକେ ଇଏ କଲେ ଆର୍ ପ୍ରଶାନ୍ତ ସାହୁ ଅମଲିପାଲି ଗୋଟେ ଲେଖିଲେ। ତାଙ୍କର ଇଏ ଉପର ମୁନାରେ ସେ କାଗଜଟା ରଖିଥିଲେ ଗଲା ମଙ୍ଗଳବାର ଦିନ। ଆଉ ଆଜି ପର୍ଯ୍ୟନ୍ତ ସେ ପଠାମି କହିଲେ, କୌଣସି ପ୍ରକାର ମୋର ଉପରେ କିଛି ଇଏ ନାଇଁ କର। ମୁଇଁ ହଇରାଣ ହେଇଗଲିନ, ଗରିବ ଲୋକ।
ଜିଲ୍ଲା ଶିଳ୍ପ କେନ୍ଦ୍ର ବରଗଡ଼ ଚିଠି ଆସିଥିଲେ ହେଁ ବ୍ରାଞ୍ଚ ମ୍ୟାନେଜର ତାକୁ ନ ପାଇବାର ଢଙ୍ଗ କରିଛନ୍ତି ବୋଲି କହିଛନ୍ତି ପ୍ରଶାନ୍ତର ବାପା, ଯାହାକି 7/8/2018ରେ ପହଞ୍ଚି ସାରିଛି ଉଭୟ ପକ୍ଷେ। ଗାଇସିଲାଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।